ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ସାଇବର ସେଫ୍ଟି ଆୱେରନେସ୍ ମନ୍ଥ ଚାଲିଛି। ତା ଅନ୍ତର୍ଗତ ଆମେ ଏନଆଇଟି ରାଉରକେଲା କିମ୍ବା ଏବଂ ଆଇଆଇଟି ଭୁବନେଶ୍ୱରରେ ଗୋଟେ ହ୍ୟାକାଥନର ଆୟୋଜନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ହେଉଛନ୍ତି। ଓଡ଼ିଶା ପୋଲିସ ବି ଚାହୁଁଛନ୍ତି କି ଆମର ଯେ ବି ଆମର ଟ୍ୟାଲେଣ୍ଟ ଅଛନ୍ତି, ସେଇ ଟ୍ୟାଲେଣ୍ଟର ଆମେ ୟୁଜ୍ କରିକି କେମିତି କରିକି ଆମର IT tools ହଉ, ଯେ ପୁଲିସର ମଡ଼ର୍ଣ୍ଣାଇଜେସନ୍ ପାଇଁ ଆଉ ସାଇବର କ୍ରାଇମ୍ କୁ ଟ୍ୟାକଲ୍ କରିବା ପାଇଁ ଯେ ସଫ୍ଟୱେର୍ସ ଥିବ, ତା ପାଇଁ ଆମ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରହୁ। ସେ ଡାଇରେକ୍ସନରେ ଆମର ଗୋଟେ ଇନିସିଏଟିଭ୍ ଅଛନ୍ତି and we have got very good response from NIT. More than 2000 applications have come across 22 institutes. ମୁଁ ଆଶା ରଖୁଛି କି ଏ ଯେ ଆମେ ଇନିସିଏଟିଭ୍ ନେଇଛନ୍ତି, ଯେ ୟଙ୍ଗ ଜେନେରେସନ୍ ଅଛନ୍ତି, ୟଙ୍ଗ ଆମ ଟେକ୍ନୋକ୍ରାଟ୍ସ ଅଛନ୍ତି, ତାଙ୍କ ସହଯୋଗରେ ଓଡ଼ିଶା ପୋଲିସ ମଡ଼ର୍ଣ୍ଣାଇଜେସନ୍ ଡାଇରେକ୍ସନରେ ଆଗକୁ ବଢ଼ିବ। Thank you.
ଇଣ୍ଡିଆରେ ଯେଉଁ ଅଛି ଆପଣଙ୍କର economic impact of all these online crimes ଅଧିକ ହେଇଛି ହେଲା, ଏଟା ଇନକ୍ରିଜ୍ ବି ହେଉଛି। ସାଇବର କ୍ରାଇମ୍ ଏମିତି ଅପରାଧ ଅଛି जो कि ଆପଣଙ୍କର ଆପ୍ରୁଭାଲ୍ ହେବ ନାହିଁ, ତାହେଲେ it can not occur with you. ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି cyber crime, how it happens, ତାଙ୍କର ପାଇଁ ସେ ଯେଉଁ ଅଛି ସବୁ ଆମ ଲୋକରେ ଇନଫର୍ମେସନ୍ ଅଭାବ ଅଛି। ତ हमारा फर्स्ट ऑब्जेक्टिव ଅଛି କି ସାଇବର କ୍ରାଇମ୍ ଉପରେ ସବୁ ଲୋକକୁ we have to ensure all of them are actually aware. ଆପଣଙ୍କର ଆଧାର କାର୍ଡ଼ ଇନଫର୍ମେସନ୍, ଆକାଉଣ୍ଟଙ୍କର information, it should not be shared openly, କାହିଁକି ଆପଣଙ୍କର ଆକାଉଣ୍ଟ ସ୍କାମ୍ ପାଇଁ ୟୁଜ୍ ହେଉଛି କି ନାହିଁ ଆପଣଙ୍କୁ ଇନଫର୍ମେସନ୍ ବି ଆସିବ ନାହିଁ। ପ୍ଲସ୍ ଏଥିରେ ମୁଁ ବସ୍ ସେ ଯେଉଁ ଅଛି ଏତିକି ଆଉ ଷ୍ଟେଟ୍ କରିବି କି हमारा ହୋମ୍ ଆଫେୟାର୍ସଙ୍କର ଯାହା ଯାହା ଇନିସିଏଟିଭ୍ ଅଛି ଇନଭେଷ୍ଟିଗେସନ୍ ପାଇଁ, ଏଟା ଏବେ ଅଲ୍ ଓଭର ଇଣ୍ଡିଆ ସ୍କେଲ୍ରେ ସେଟା it has done excellent job. ସେ ଏକ୍ସ ଆକାଉଣ୍ଟଠୁ ଏତେ ସ୍କାମ୍ ହେଇଛି, ସେ ଷ୍ଟେଟ୍ରେ ଆକ୍ଟିଭ୍ ଅଛି और ହାଉ ତାଙ୍କର ଉପରେ ଆଉ action it can be initiative. ତ ହୋଲ୍ हमारा ଇଣ୍ଡିଆରେ ଏବେ ସାଇବର ପାଇଁ ଆରେଞ୍ଜମେଣ୍ଟଟା ଇମ୍ପ୍ରୁଭ୍ ହେଇଛି और ଇନଭେଷ୍ଟିଗେସନଟା ଏଥିପାଇଁ ଅଲ୍ ଓଭର ଷ୍ଟେଟ୍ରେ ଏବେ excellently it is being done.
ଏନ୍ଆଇଟିର କ'ଣ ସହଯୋଗ ପିଲାଙ୍କର?
ଏଥିରେ କାହିଁକି ସବୁ हमारा ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣଙ୍କୁ ଆଇଡ଼ିଆ ଅଛି। ତ ଆମର ଅବଜେକ୍ଟିଭ ଅଛି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସରେ we have to encourage କି ସେ जो ଇନଭେଷ୍ଟିଗେସନ ଇମ୍ପ୍ରୁଭମେଣ୍ଟ ପାଇଁ, ସ୍ପିଡ୍ ଅପ୍ ପାଇଁ और how information it can be saved, ସେଥିପାଇଁ ଅଲ୍ ଜିନ୍ସ ପାଇଁ all the engineers can also help କି how it can be improved. ତ ସେ ଉପରେ ସ୍ପେଶାଲି ଷ୍ଟ୍ରେସ୍ ରହିଛି। ଏଥିରେ हमारा ଇଞ୍ଜିନିୟର୍ସଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହେବ ସର୍।
କେତେ ଅଭିଯୋଗ ସାର୍ ଆସୁଛି ଯଦି କହିବା ସାଇବର?
ଅଲ୍ ଓଭର ଇଣ୍ଡିଆରେ ସାଇବରରେ 2021ରେ 4.5 ଲାଖଟା ଅଫେନ୍ସେସ୍ ଆସିଥିଲା। ଲାଷ୍ଟ ଇୟର୍ରେ ଏଟା 21 ଲାଖ ଟୁ ଉର୍ଦ୍ଧ ଅଲରେଡ଼ି ହେଇସାରିଛି और ଏଟା ଏବେ ବି ଏକ୍ସପୋନେନ୍ସିଆଲି ଇନକ୍ରିଜ୍ ହେଉଛି। ବଟ୍ हमारा जो भी ଏରିଆରେ हमारा ଷ୍ଟ୍ରେସ୍ ଅଛି ଆପଣଙ୍କର ଆୱେରନେସ୍ ଉପରେ, ସେ ଏରିଆରେ incidents of all these online କ୍ରାଇମ୍ଟା slow ହେଉଛି।
ଦେଖନ୍ତୁ, ସାଇବର କ୍ରାଇମ୍ ଆଜିକାଲି ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଆମର ବର୍ତ୍ତମାନ ଟେକ୍ନୋଲୋଜି ଆଉ ଏବଂ ସଫ୍ଟୱେୟାରର ବହୁତ ଦରକାର ପଡ଼ୁଛି। ତ ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଲା, ପ୍ରଥମତଃ ଯେଉଁ ଆମର ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି ମନ୍ଥ ଲଙ୍ଗ୍, ତାର ଏଇଟା ଗୋଟେ ପାର୍ଟ, ଯେଉଁଥିରେ କି ଆମେ କିଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ ପିଲାଙ୍କୁ ଏବଂ ସେମାନେ ତାର ସଲ୍ୟୁସନ୍ ଆମକୁ ବାହାର କରିକି ଦେବେ, ସେଇଟା ଯେଉଁଟାକି ଆମକୁ ଡେ ଟୁ ଡେ ପୋଲିସିଂରେ ହେଲ୍ପ କରିବ। That is one part. Second part ହେଉଛି ଯେ ବର୍ତ୍ତମାନ ସାଇବର କ୍ରାଇମ୍ର ଯେଉଁ ପ୍ରକାରର ଏକ୍ସଟେଣ୍ଟ ଆସିଲାଣି, so we need also few technological partners to partner with us to ଯେଉଁ ଆମର ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ ଯେ ଏନଆଇଟି ଏବଂ ଆଇଆଇଟି ସାଙ୍ଗରେ ବି ଆମେ ଏମ୍ଓୟୁ କରି, ତାଙ୍କର ବି ଗୋଟେ cyber crime and cyber security, mainly cyber security division ଅଛି, ତ ସେମାନଙ୍କ ସାଙ୍ଗେ ଆମେ କୋଲାବୋରେଟ୍ କରି ଆମେ ଆଗକୁ ବଢ଼ିବୁ, ସୋ that ଆମର କ୍ୟାପାବିଲିଟି ଯେଉଁ ସାଇବର କ୍ରାଇମ୍ ଚାଲିଛି ତାକୁ ବନ୍ଦ କରିବାକୁ ସହାୟକ ହେବ।
ସାର୍, କେଉଁ ପ୍ରକାର ଅଭିଯୋଗ ଆସୁଛି ଯେଉଁଟା, ଆଉ କେତେ ଅଭିଯୋଗ ଆସୁଛି ମାସକୁ ଯଦି କହିବା?
ଶୁଣନ୍ତୁ, ଆମର ଯାହା 3 ବର୍ଷର ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରତି ବର୍ଷ ପାଖାପାଖି 2500ରୁ 3000 କେସ୍ ଆମେ report କରୁଛୁ।
We request the participants to move to PPA.
କିନ୍ତୁ ମୁଖ୍ୟତଃ ଆମର ଯେଉଁ 1930 ପୋର୍ଟାଲ ଆସିଲା ପରେ ଆମେ ବହୁତ କମ୍ପ୍ଲେନ୍ ରିସିଭ୍ କରୁଛୁ, ବହୁତ ଛୋଟିଆ ଛୋଟିଆ କମ୍ପ୍ଲେନ୍, ଆଇଦର ସେଇଟା ଫେସବୁକ୍ ହ୍ୟାକିଂ ହଉ, ହ୍ୱାଟ୍ସଆପ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପ୍ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ OTP fraud, ଏଇସବୁ ଯେଉଁ 8-10 ପ୍ରକାର ଆମେ ବି ଭିଡ଼ିଓ କରିକି ଆମେ ସର୍କୁଲେଟ୍ କରୁଛୁ। ତ ବେସିକାଲି ଏଇଟା ଯଦି ଆୱେରନେସ୍ ହେଇଯିବ ତ ସେଇଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। କିନ୍ତୁ ତଥାପି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଜାଲରେ ପଡ଼ିବେ, ତାକୁ ଆମେ କରିବାକୁ ତାକୁ ପ୍ରତିହତ କରିବାକୁ ସକ୍ଷମ ହେବୁ। କିନ୍ତୁ ଯଦି ଏଇ ଯେଉଁ ପ୍ରକାରରେ ବଢ଼ୁଛି ସାଇବର କ୍ରାଇମ୍, ସେମିତି ବଢ଼ିବ, it will become unmanageable. ବର୍ତ୍ତମାନ ନର୍ମାଲ ଚୋରି ଡକାୟତି ବନ୍ଦ ହେଇଗଲାଣି। ବର୍ତ୍ତମାନ ପଇସା ଏତେ ଯାଉଛି, ମାନେ ଆମେ ଜାଣିପାରୁନେ, କିନ୍ତୁ it is very heavy amount which is being siphoned off from public.
ସାଧାରଣତଃ ପବ୍ଲିକକୁ କ'ଣ ମେସେଜ ଦେବେ ସାର୍?
ପବ୍ଲିକକୁ ମେସେଜ ଦେବି, ଆମର ଯେଉଁଟା ଅଛି ଯେ ଆପଣ ଯେତେବେଳେ ବି ଗୋଟେ ଅନଲାଇନରେ କିଛି କରୁଛନ୍ତି, ନିଜର କ୍ରେଡେନ୍ସିଆଲ୍ସ ଦେବା ଆଗରୁ, ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ କିମ୍ବା କିଛି ବି ମାଗିଲେ ତାକୁ ଆପଣ ଦିଅନ୍ତୁ ନାହିଁ। ବ୍ୟାଙ୍କିଙ୍ଗ ଯେଉଁମାନେ କରୁଛନ୍ତି ସେମାନଙ୍କ OTP ଉପରେ ବହୁତ ଧ୍ୟାନ ଦିଅନ୍ତୁ, କାରଣ ଆଜିକାଲି ବହୁତ ଫ୍ରଡ଼୍ OTP ବି ଆସୁଛି। ତ ତେଣୁ ଗୋଟେ ଯେଉଁ ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି ତାକୁ ରଖନ୍ତୁ। କିମ୍ବା ଯଦି କୌଣସି ମୋତେ ଡାଉଟ୍ ହେଉଛି, ପ୍ରଥମେ ଆପଣଙ୍କର ଯଦି କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କିମ୍ବା ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଆସିଲା, ପ୍ରଥମେ ବ୍ୟାଙ୍କରୁ କନଫର୍ମ କରନ୍ତୁ ଆଉ ଆପଣ କରିଛନ୍ତି ନା ନାହିଁ ସେ ଦେଖନ୍ତୁ। ସେଇଟା ଗୋଟେ ମେଜର, ଯାହାକି ବହୁତ ପଇସା ଆମର ଚାଲିଯାଉଛି। ତା ଛଡ଼ା ଯେଉଁମାନେ ସବୁ ଫେସବୁକ୍ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନଙ୍କୁ ବହୁତ ସତର୍କତାର ସହିତ ନିଜର ଯେଉଁ ଫଟୋ ହଉ, ଭିଡ଼ିଓ ହଉ କିମ୍ବା କୌଣସି ଚାଟ୍ ହଉ, ସେଗୁଡ଼ା ସେୟାର କଲା ଆଗରୁ ଭାବନ୍ତୁ। ତ ଆମର ଯେଉଁ ଟ୍ୟାଗଲାଇନ୍ ଅଛି, "Wait, think and be secure", ସେଇଟା ହେଉଛି ସବୁଠୁ ବେଷ୍ଟ। ଏହା ହିଁ ମୁଁ ଦେବି ମେସେଜ ଲୋକମାନଙ୍କୁ।
ମିଥୁଲ ଆୟେଶା, ଆମେ ITR SOA ୟୁନିଭର୍ସିଟିରୁ ଆସିଛୁ। ଆମର ଆଜିର ପ୍ରୋଜେକ୍ଟ ହେଲା ନାରୀର ସୁରକ୍ଷା ପ୍ଲାଟଫର୍ମ ଦ୍ୱାରା ଆମେ କେମିତି ଦେଇପାରିବୁ। ତ ଆମେ କେମିତି ସେ ରିପୋର୍ଟ କରିପାରିବ ନାରୀ ଆସି ନ ଡରିକି, ସେଇଟା ହେଲା ଆମର ମେନ୍ ମୁଦ୍ଦା, କି ସେ ନ ଡରିକି ରିପୋର୍ଟ କରିପାରିବ ଆସିକି ପୋଲିସକୁ। ଆଜିକାଲି ନାରୀମାନେ କେହି କିଛି ତାଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କଲେ କି ତାଙ୍କୁ କିଛି ହଇରାଣ କଲେ, ସେମାନେ ଡରନ୍ତି କି ଆମେ ପୋଲିସ ପାଖକୁ ଯିବୁ, ଆମ ନାଁଟା ରିଭେଲ୍ ହେଇଯିବ, କିଛି ହେଇଯିବ କି କେହି ସବୁ ଜାଣିଦେବେ ଆମ ବିଷୟରେ, ସୋ ସେମାନେ ଯାଆନ୍ତିନି। ସୋ ସେମାନେ ପ୍ଲାଟଫର୍ମ ଦ୍ୱାରା ଯଦି ସେମାନେ ରିପୋର୍ଟ କରିପାରିବେ ନ ଡରିକି, କି ତାଙ୍କର ସବୁ ପ୍ରୋବ୍ଲେମ୍ ସେମାନେ ପୋଲିସକୁ ଆରାମସେ କହିପାରିବେ, ଆଉ ତାଙ୍କର ସେମାନେ ଯାହା ବି ସେୟାର କରିବେ ସେ ସବୁ ସିକ୍ୟୋରଲି ରହିବ ସେଟା ପ୍ଲାଟଫର୍ମ ଦ୍ୱାରା। ସେଇ ସିକ୍ୟୁରିଟି ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟା ତାଙ୍କର କିଛି ବି ସେ ଅପଲୋଡ଼ କଲେ ତ ସେଇଟା ସିକ୍ୟୋରଲି ରହିବ, ଆଉ ସେଇଟା ପୋଲିସ ଜାଣିବ, ଆଉ ସେଟାକୁ ଟ୍ରାକ୍ କରିକି ସେ ଯିଏ ବି ତାଙ୍କୁ ହଇରାଣ କରୁଛି, ଯାହା ବି କରୁଛି, ସେ ତାଙ୍କୁ ଧରିବ ଆଉ ତାଙ୍କୁ ଦଣ୍ଡ ଦେବ। ସେଇଟା ହେଲା ଆମର ମେନ୍ ମୋଟିଭ୍। ଆଉ ନ ଡରି ନିର୍ଭୟ ରହେ ନାରୀ ଯେମିତି ଆଗକୁ ବଢ଼ିବ। ଆଉ ଯେତିକି ଦୁନିଆ ବଢ଼ି ଚାଲିଛି, ଆମର ଡିଜିଟାଲାଇଜ୍ ହେଉଛି ଦୁନିଆ, ପ୍ରୋବ୍ଲେମ୍ ଯେତିକି ଦୁନିଆ ଆଗକୁ ବି ବଢ଼ୁଛି, ପ୍ରୋବ୍ଲେମ୍ ସେତିକି ଆହୁରି ବେଶୀ ବେଶୀ କ୍ରିଏଟ୍ ବି ହେଉଛି। ତ ସେ ପ୍ରୋବ୍ଲେମ୍ କମ୍ କରିବା ପାଇଁ ଆମେ ଏ ପ୍ଲାଟଫର୍ମ ବାଗଉଛୁ, ଯେଉଁଥିରେ ଗୋଟେ ନାରୀ ନିର୍ଭୟ ରହିକି ଆଗକୁ ବଢ଼ିପାରିବ। ଆଉ ଆମର ମେନ୍ ମୁଦ୍ଦା ଏଇଟା ରହିବ କି କେମିତି ଗୋଟେ ନାରୀ ସୋସିଆଲ ମିଡ଼ିଆରେ ବି ସେଫ୍ ରହୁ। କିଛି ସେ ସେୟାର କରୁଛି ଫଟୋ ବଗେରା, କିଛି ବି ସେ କାହାକୁ ପଠାଉଛି, କିଛି କରୁଛି, ଏମିତି ନୁହେଁ କି କେହି ଫଟୋ ତାର ଲିକ୍ କରିଦେଉଛନ୍ତି କି କେହି କିଛି ଫଟୋ ନେଇକି ଭାଇରାଲ୍ କରିଦେଲେ, ତାକୁ ଡରେଇଲେ, ତାକୁ ବ୍ଲାକମେଲ୍ କଲେ, ଏସବୁ ସେ ନ ଡରିକି କମ୍ପ୍ଲେନ୍ କରିପାରୁ ଓଡ଼ିଶା ପୋଲିସକୁ କି ପୋଲିସକୁ ଯାହା ବି। ସେଟା ରହିଲା ଆମର ମେନ୍ ମୋଟିଭ୍ ଆମ ପ୍ରୋଜେକ୍ଟର।